ଓମ୍ ଶାନ୍ତି। ଭବିଷ୍ୟ ଭାଗ୍ୟ ବିଧାତା ସଂସାରକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗୀ ପ୍ରଭୁପ୍ରିୟ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ। କଥାରେ ଅଛି, ସକାଳୁ ସକାଳୁ ଯେପରି ବ୍ୟକ୍ତିର ମୁହଁ ଦେଖିବ, ଦିନଟି ମଧ୍ୟ ସେହିଭଳି ଯିବ। ଏହା ଲୋକମୁଖର କଥା। ଯେହେତୁ ଦିବସର ପ୍ରାରମ୍ଭ ସକାଳ, ତେଣୁ ତାହାର ମହତ୍ତ୍ୱ ମଧ୍ୟ ରହିଛି। ଦୋକାନୀଟିଏ ପ୍ରଥମେ ଗୋଟିଏ ଭଲ ଗରାଖର ଅପେକ୍ଷାରେ ଥାଏ ବହିନୀ କରିବା ପାଇଁ ବା ଶୁଭାରମ୍ଭ କରିବା ପାଇଁ। ତେବେ ଏଠାରେ ଆମେ ବିଚାର କରିବା ଦରକାର, ଯଦି ଜଣେ ବ୍ୟକ୍ତିବିଶେଷର ଆଧାରରେ ସାରା ଦିନ ଶାନ୍ତି, ଅଶାନ୍ତି ବା ସୁଖ ଦୁଃଖର ବାତାବରଣ ସୃଷ୍ଟି ହେଉଛି ବା ସୁଖ ଦୁଃଖ ମିଳିପାରୁଛି, ତେବେ ଯିଏ ସଦା ଅସରନ୍ତି ସୁଖ ଶାନ୍ତି ଆନନ୍ଦ ପ୍ରେମ ଦେଲାବାଲା, ତାଙ୍କୁ କାହିଁକି ସକାଳୁ ସକାଳୁ ମନେ ନ ପକେଇବା? ତେଣୁ ସକାଳୁ ସକାଳୁ ଉଠି ପ୍ରଥମେ ଅତି ସ୍ନେହର ସହିତ ଭଗବାନ ନିରାକାର ଶିବ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ କରିବାର ଅଭ୍ୟାସ କରିବା ଦରକାର। ତେବେ ସାରା ଦିନ ଆନନ୍ଦମୟ ହୋଇଯିବ, ଖୁସିରେ ବିତିବ। ଯେହେତୁ ପ୍ରଥମେ ଆମେ ଭଗବାନଙ୍କୁ ସୁପ୍ରଭାତ କରୁଛେ, ଅର୍ଥାତ୍ ମାନସିକ ସ୍ତର ସମ୍ପୂର୍ଣ୍ଣ ଶାନ୍ତି ଏବଂ ଖୁସି ରହୁଛି, ତେଣୁ ଏହାର ପ୍ରଭାବ ମଧ୍ୟ ସାରା ଦିନ ରହିପାରିବ। ଧ୍ୟାନ ରଖିବା ଆବଶ୍ୟକ, ଯେପରି ପ୍ରଥମେ କୌଣସି ଦେହଧାରୀଙ୍କର ସ୍ମୃତି ନ ଆସେ, କାରଣ ଦେହ ବା ଦେହଧାରୀର ସ୍ମୃତି ହିଁ ଦୁଃଖଦାୟୀ ହୋଇଥାଏ। ଯେହେତୁ ସମସ୍ତ ତତ୍ତ୍ୱ ବର୍ତ୍ତମାନ ତମୋପ୍ରଧାନ ପତିତ, ସାରା ଦୁନିଆକୁ ପବିତ୍ର କରିବାର କାର୍ଯ୍ୟ ଏକ ପରମାତ୍ମା ନିରାକାର ଭଗବାନଙ୍କର। ଏହି କାର୍ଯ୍ୟ କୌଣସି ଦେହଧାରୀ ମନୁଷ୍ୟ ବା ଦେବତା କରିପାରିବେ ନାହିଁ। ସାଧୁ ସନ୍ନ୍ୟାସୀମାନେ ପବିତ୍ର ରହି ଦୁନିଆକୁ ସ୍ଥିର କରି ରଖୁଛନ୍ତି ଅବଶ୍ୟ, କିନ୍ତୁ ସମ୍ପୂର୍ଣ୍ଣ ନୂଆ ସତପ୍ରଧାନ ପବିତ୍ର ଦୁନିଆ ସ୍ୱର୍ଗ ଗଢ଼ିବାର କାର୍ଯ୍ୟ ସେମାନେ କରିପାରିବେ ନାହିଁ। ସେଥିପାଇଁ ନିରାକାର ପରମାତ୍ମା ଶିବ ବାବା ଆସି ସମସ୍ତ ମାନବମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛନ୍ତି। କହୁଛନ୍ତି, ନିଜକୁ ଦେହଠାରୁ ଅଲଗା ଏକ ବିନ୍ଦୁ ଆତ୍ମା ଭାବ, କର୍ମଧନ୍ଦା ଆଦି କରିବା ସମୟରେ, ଚାଲିବା ବୁଲିବା ପ୍ରତ୍ୟେକ ସମୟରେ ମଧ୍ୟ ଏକମାତ୍ର ମୋତେ ମନେ ପକେଇ ଚାଲ। ବିନ୍ଦୁ ହୋଇ ବିନ୍ଦୁ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଯେଉଁମାନେ କରିବେ ସେହିମାନେ ହିଁ ପବିତ୍ର ସତୋପ୍ରଧାନ ଦୁନିଆକୁ ଯିବାର ଯୋଗ୍ୟତା ଅର୍ଜନ କରିବେ। ଯେଉଁମାନେ ଏହାର ଅଭ୍ୟାସୀ ହୋଇ ଅନ୍ୟମାନଙ୍କୁ ଏହିଭଳି କରିବାର ଶ୍ରେଷ୍ଠ ସେବା କରି ଅନେକଙ୍କର କଲ୍ୟାଣ କରିଥାନ୍ତି, ସେହିମାନେ ହିଁ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି ନୂତନ ଦୁନିଆରେ। ସେଥିପାଇଁ ସର୍ବଦା ଆତ୍ମଜ୍ଞାନର ଚିନ୍ତନରେ ରହିବା ଦରକାର। କୌଣସି ବି ଦେହଧାରୀର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଭଗବାନ କହୁଛନ୍ତି, ଯେପରି ବୁଡ଼ି ଯାଉଥିବା ମଣିଷ କୁଟାଖିଅକୁ ମଧ୍ୟ ସାହାରା ମନେ କରିନିଏ, ସେହିଭଳି ଏବେ ଯଦି ସଂସାରରେ କୌଣସି ଏକ ବଡ଼ ଦୁଃଖର ଢେଉ ଆସିଯାଏ, ତେବେ ଅନେକ ଆତ୍ମା ସୁଖ ଶାନ୍ତିର ପ୍ରାପ୍ତି ପାଇଁ ବିକଳ ହୋଇ ତୁମ ନିକଟକୁ ଆସିବେ। ସେମାନଙ୍କର ତୃଷା ନିବାରଣ ପାଇଁ ତୁମେମାନେ ନିଜକୁ ଅତୀନ୍ଦ୍ରିୟ ସୁଖ, ସର୍ବଶକ୍ତିରେ ତଥା ସର୍ବସମ୍ପତ୍ତିରେ ଭରପୁର ରଖିବା ଦରକାର। ଧ୍ୟାନ ଦେବା ଜରୁରୀ।
ଯେ ଅନ୍ୟମାନଙ୍କୁ ସମ୍ପନ୍ନ କରିବା ସହିତ ନିଜର ସ୍ଥିତି ଯେପରି କାୟମ ରହେ। ତେବେ କଲ୍ୟାଣର ଭାବନା ରଖି ଶିକ୍ଷା ଦେଲେ ବା ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କଲେ ତାହା ହୃଦୟସ୍ପର୍ଶୀ ହୋଇଥାଏ, ସମସ୍ତଙ୍କର ହୃଦୟକୁ ଛୁଇଁଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ଉଦ୍ଧାରକର୍ତ୍ତା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।